ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଆଇଟମ୍, ନୂଆ ନୂଆ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଧନ୍ୟବାଦ।
ଆଜି ଆମେ ବନେଇବା ରାଜମା। ଯେମିତି ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ରହୁଥିଲା କି ଭଲ ଭଲ ରେସିପି ଦେଖାନ୍ତୁ। ଏବଂ ପ୍ରଥମେ ମନେ ରଖନ୍ତୁ, ପ୍ରେସର କୁକରରେ ଆପଣ ପାଣି ନେଇ ନିଅନ୍ତୁ ଏବଂ ରାଜମାଟାକୁ ଚେଷ୍ଟା କରିବେ ଗୋଟେ ଦିନ ରାତ୍ରିରୁ ଯଦି ବତୁରି ଦେବେ, ସକାଳେ ଆପଣ କରିବେ ବା ସନ୍ଧ୍ୟାବେଳେ କଲେ ଲାଭ। ଏବଂ ଟିକେ ଲୁଣ ଆମେ ଦେଇଦେବା, ହଳଦୀ ଟିକେ ପକାଇଦେବା ଏବଂ ପ୍ରେସରରେ ତାକୁ ଭଲ ଭାବରେ ଘୋଡ଼ାଇ ଦେଇକି ଆମେ ଗ୍ୟାସ୍ରେ ହେଉ ବା ଆପଣ ଇଣ୍ଡକ୍ସନ୍ ହେଉ ବା ଯେଉଁଥିରେ ବି ଆପଣ ରୋଷେଇ କରିବା ପାଇଁ ଚାହୁଁଛନ୍ତି ରଖନ୍ତୁ। ଏବଂ ପ୍ରେସର ମଧ୍ୟ ଆପଣ ଯେତେବେଳେ ଦେଖିବେ ସିଟି ମାରିବ ପ୍ରେସର କୁକରରେ, ଗୋଟେରୁ ଦୁଇଟି ତିନୋଟି ଯାହା ବି କିଛି ପ୍ରେସର ଆପଣ ଦେଖିବେ, ତିନୋଟି ପ୍ରେସର ମଧ୍ୟ ଆରାମସେ ମଧ୍ୟ ହେଇଯିବ। ଏବଂ ଭଲ ଭାବରେ ଟିକେ ମଧ୍ୟ ଆପଣ ଦେଖିବେ ସିଝିବା ଦରକାର, ନହେଲେ ଖାଇବା ପାଇଁ ଭଲ ଲାଗିବନି। ହାତରେ ଟିକେ ଚିପି ମଧ୍ୟ ଦେଖିପାରିବେ ଏଇଭଳିଆ ସିଝିଛି କି ନାହିଁ। ଏବଂ ରାଜମାଟା ଟିକେ ସିଝିଲେ ଭଲ, ବେଶୀ ସିଝିଲେ ବି ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। ମିଡ଼ିୟମରେ ରଖିବେ, ଗୋଟେ ଯଦି ଚେଷ୍ଟା କରିବେ ଦୁଇଟିରୁ ତିନୋଟି ସିଟିରେ ଓହ୍ଲାଇବା ପାଇଁ। ବିଲାତି ପିଆଜ ମଧ୍ୟ ଆପଣ ନେଇପାରିବେ ଛୋଟ ଛୋଟ ପିସ୍ କରିକି। ଏବଂ ମସଲା ବଟା ଯେମିତି ଅଦା ରସୁଣ ପେଷ୍ଟ, ପ୍ରଥମେ ପିଆଜ ନେବା, ପିଆଜକୁ ଟିକେ ଫ୍ରାଏ କରିଦେବେ, ଟିକେ ଗ୍ରୀନ୍ ଯଦି ଲାଲ ହେଇଗଲେ ଭଲ, ଏବଂ ଭଲ ଭାବରେ ଟିକେ ଫ୍ରାଏ କରିନେବେ ଯେଉଁଦ୍ୱାରା କି ଭଲ ଟେଷ୍ଟ ଆସିବ। ଏବଂ ପିଆଜ ଟିକେ କଲର୍ ହେଇଗଲା ପରେ ଆପଣ ମସଲା ମଧ୍ୟ ସ୍ୱାଦ ଅନୁସାରେ ମଧ୍ୟ ପକାଇ ପାରିବେ। ଏବଂ ଯାହା ବି ଘରୋଇ ଆପଣ ମସଲା ଅଛି ସେଇ ମସଲା ଦେଖିନ୍ତୁ ପିଆଜଟି ଲାଲ ହେଇଗଲା। ବର୍ତ୍ତମାନ ଆମେ ଟିକେ ଗରମ ମସଲା ପକାଇଦେବା ଏବଂ ଚେଷ୍ଟା କରିବେ କାଶ୍ମୀର ମିର୍ଚା ମଧ୍ୟ ଟିକେ ପକାଇଦେଲେ ମଧ୍ୟ ବହୁତ ଭଲ ହେବ, କଲର୍ ମଧ୍ୟ ହେବ। ଟମାଟୋ ଗୁଡ଼ିକ ମଧ୍ୟ ଆପଣ ପକାଇ ପାରିବେ। ଟମାଟୋ ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଟମାଟୋଟିକୁ ଦେଇଦେଲେ ଭଲ ହେବ। ତା ସହିତ ଟିକେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ମଧ୍ୟ ପକାଇ ପାରିବେ, ଗରମ ମସଲା ମଧ୍ୟ ପକାଇ ପାରିବେ, ହଳଦୀ ଟିକେ ମଧ୍ୟ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ଏବଂ ଗୋଟେ ଗୋଟେ ଯେମିତି ଆପଣ ନର୍ମାଲି ମଧ୍ୟ ତରକାରୀ ରାନ୍ଧୁଛନ୍ତି ସେଇଭଳିଆ ହିଁ ପ୍ରୋସେସ୍, କିଛି ଅଲଗା ନାହିଁ। କେବଳ ଖାଲି ଯେଉଁ ଆପଣ ରଖୁଛନ୍ତି ଯେଉଁ ରାଜମାଟିକୁ ରାତ୍ରିରେ ଆପଣ ତାକୁ ବତୁରି ଦେବେ, ସକାଳେ ବା ଉପରଓଳି ଆପଣ ତାକୁ କଲେ ଭଲ। ଦେଖନ୍ତୁ ମସଲା ମଧ୍ୟ ଆସ୍ତେ ଆସ୍ତେ ହେଇ ଆସିଲାଣି। ଏବଂ ହାଲକା ସିମ୍ରେ ଆପଣ ଚେଷ୍ଟା କରିବେ, ଗ୍ୟାସ୍ ଯଦି ରାନ୍ଧୁଛନ୍ତି ସିମ୍ରେ ରାନ୍ଧିବେ, ଯଦ୍ୱାରା କି ଯେମିତି ମସଲା ନ ପୋଡ଼ିଯାଏ ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। ପୋଡ଼ିଗଲେ ଟେଷ୍ଟ ତାର ରହିବ ନାହିଁ। ତେଣୁ ସବୁବେଳେ ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ଆମେ ଟିକେ ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେଉଁଦ୍ୱାରା କି ଠିକ୍ ଭାବରେ ମସଲା ଗୁଡ଼ିକ ଫେଣ୍ଟିଯିବ ବା ମିଶିଯିବ ମସଲା ଗୁଡ଼ିକ ବିଲାତି ବା ମସଲା ସହିତ, ଯେଉଁଦ୍ୱାରା କି ଆପଣମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏବଂ ଗରମ ମସଲା ମନେ ରଖନ୍ତୁ, ଗରମ ମସଲା ନିହାତି ପକାଇବେ। ଆପଣ ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବଂ ମସଲା ଗୁଡ଼ିକ ଯେତେବେଳେ ଆପଣ ପକାଇବେ ମନେ ରଖିବେ ଭଲ ଭାବରେ ସ୍ୱାଦ ଅନୁସାରେ ମଧ୍ୟ ପକାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଟେଷ୍ଟି ଲାଗିବ। ଏବଂ ବନେଇଲା ବେଳେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ ହେବ କି ମସଲାଟି ଭଲ ଭାବରେ ମଧ୍ୟ ଗୋଳେଇଯିବ ଏବଂ ଭଲ ଲାଗିବ, ଠିକ୍ ଭାବରେ ଫେଣ୍ଟିଯିବ ମସଲାଟି ପାଣି ଟିକେ ହାଲକା ଦେଇଦେଲେ। ତେଣୁ ପାଣି ମଧ୍ୟ ଆପଣ ଯଦି ଟିକେ ଭଲ ଭାବରେ ଗୋଳେଇ ଦେବେ ଏବଂ ମସଲା ଟିକେ ଭଲ ଭାବରେ ସିଝିବା ଦରକାର, କାରଣ ମସଲା ଯଦି ଖରାପ ହୁଏ ତାହେଲେ ମଧ୍ୟ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗିବ ନାହିଁ। ତେଣୁ ମସଲା ବନେଇବା ପାଇଁ ମଧ୍ୟ ଆପଣ ଘରୋଇ ମସଲା ଯାହା ବି ଆପଣଙ୍କ ନଜରରେ ଅଛି ଯେଉଁ ଜିନିଷ ଗୁଡ଼ିକ, ସେଇ ମସଲା ଗୁଡ଼ିକ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ସାଧାରଣତଃ ଆମେ ପ୍ରାୟତଃ ବହୁତ ତରକାରୀ ଆପଣମାନେ ଯେମିତି ମଧ୍ୟ ପକାଉଥିବେ ଜିରା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଏସବୁ ଜିନିଷ ମଧ୍ୟ ଆପଣ ପକାଇ ପାରିବେ। ନର୍ମାଲି ଯେମିତି ପ୍ରଥମରୁ ମଧ୍ୟ କହିସାରିଛି ଆପଣମାନଙ୍କୁ, କିଛି ମସଲା ଏଥିରେ ନାହିଁ, ଘରୋଇ ଜିନିଷ ଯାହା ରାଜମା ମସଲା ତ ସେମିତି କିଛି ନାହିଁ। ତେଣୁ ଆପଣ ଚାହିଁଲେ ମଧ୍ୟ ଆପଣ ଭଲ ଭାବରେ ମଧ୍ୟ ସେଇଭଳିଆ ମସଲା ଘରୋଇ ମସଲା ରାନ୍ଧିପାରିବେ। ଏବଂ ନର୍ମାଲି ରୁଟିରେ, ଭାତରେ, ନାନରେ ଯଦି ଆପଣ ଘରେ ବନାଉଛନ୍ତି ତାହେଲେ ସେଇ ଜିନିଷ ମଧ୍ୟ ଖାଇବେ, ଭଲ ଲାଗିବ। ଏବଂ ସବୁବେଳେ ଚେଷ୍ଟା କରିବେ ଲୋ ଫ୍ଲେମ୍ରେ ପକାଇବା ପାଇଁ। ଏବଂ ଦେଖନ୍ତୁ ମସଲା ବର୍ତ୍ତମାନ ହେଇଗଲା, ରାଜମା ଗୁଡ଼ିକ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା ଏବଂ ନିଶ୍ଚିତ ମଧ୍ୟ ରାଜମା ମଧ୍ୟ ଅଲରେଡ଼ି ଯେହେତୁ ସିଝି ଯାଇଛି, ବେଶୀ ସମୟ ତାକୁ ଫୁଟେଇବା ଦରକାର ନାହିଁ। ହାଲକା ମଧ୍ୟ ପାଣି ଦେବେ, ନହେଲେ ହୁଏତ ଭଲ ଟେଷ୍ଟ ଲାଗିବ ନାହିଁ। ତେଣୁ ଚେଷ୍ଟା କରିବେ କମ୍ ପାଣି ଦେଇକି ରୁଟି ବା ନାନ୍ ବା ଯାହା ପୁରୀ କିମ୍ବା ଏଥିରେ କୌଣସି ଜିନିଷ ବନାଉଛନ୍ତି, ସେଗୁଡ଼ିକ ଖାଇଲେ ଆପଣଙ୍କୁ ଭଲ ଲାଗିବ। ଏବଂ ଢାଙ୍କି ଦେବେ ଟିକେ ହାଲକା, ଯେହେତୁ ପାଣିଟି ଟିକେ ମଧ୍ୟ ମରିଯିବ ବା ଠିକ୍ ଭାବରେ ମିଶିଯିବ ରାଜମାରେ। ଏବଂ ରାଜମା ମଧ୍ୟ ସାଧାରଣତଃ ପ୍ରାୟତଃ ଗରମ ଦିନରେ ଟିକେ ଲୋକ କମ୍ ଖାଆନ୍ତି, ଶୀତ ଦିନରେ ବେଶୀ ମଧ୍ୟ ଖାଇଥାନ୍ତି, ଥଣ୍ଡା ଦିନ ବା ଶୀତ ଦିନ ମାନଙ୍କରେ। ତେଣୁ ନିଶ୍ଚିତ ଘରୋଇ ଜିନିଷ ଯେମିତି ବନେଇବା କଥା ଆପଣମାନେ ବନାନ୍ତୁ, ନିଶ୍ଚିତ ଆପଣମାନେ ଟେଷ୍ଟ ଭଲ ଲାଗିବ। ଏବଂ ରାଜମା ସାଧାରଣତଃ କୌଣସି ଏତେ ମସଲା ମସଲି ମଧ୍ୟ ପଡ଼େ ନାହିଁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ମସଲା ମସଲି ଯେତେ କମ୍ ଖାଇବେ ସେତେ ଭଲ, ନହେଲେ ଦେହ ମଧ୍ୟ ଖରାପ ହେଇପାରେ। ଏବଂ ମେଥି ପତ୍ର ମଧ୍ୟ ଆପଣ ପକାଇ ପାରିବେ ଏଥିରେ, ବା ଧଣିଆ ପତ୍ର ମଧ୍ୟ ପକାଇ ପାରିବେ, ଯେଉଁଟାକି ସ୍ୱାଦ ଅନୁସାରେ ବା ଆପଣଙ୍କର ପସନ୍ଦ ଅନୁସାରେ। ବହୁତ ଲୋକଙ୍କୁ ମଧ୍ୟ କ'ଣ ହୁଏ କି ଧଣିଆ ପତ୍ର ମଧ୍ୟ ପସନ୍ଦ ହୁଏ ନାହିଁ। ତେଣୁ ମେଥି ପତ୍ର, ଯେଉଁମାନଙ୍କ ଧଣିଆ ପସନ୍ଦ ନାହିଁ ସେମାନେ ମେଥି ପତ୍ର ମଧ୍ୟ ପକାଇ ପାରିବେ, ଏବଂ ଯେଉଁମାନଙ୍କୁ ମଧ୍ୟ ପସନ୍ଦ ଧଣିଆ ପତ୍ର ସେମାନେ ମଧ୍ୟ ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ତେଣୁ ରାଜମା ଆପଣ ବନାନ୍ତୁ, ନିଶ୍ଚିତ ଘରେ ଫ୍ୟାମିଲି ସମସ୍ତେ ମଧ୍ୟ ଖାଇବା ପାଇଁ ପସନ୍ଦ ପାଇପାରିବେ। ଏବଂ ଯେମିତି ଆପଣମାନେ ଲକଡାଉନ୍ ସଟଡାଉନ୍ ପ୍ରାୟ ବହୁତ ଜାଗାରେ ମଧ୍ୟ ଏବେ ବି ରହିଛି, ତେଣୁ ଆପଣମାନେ ନିଶ୍ଚିତ ବନାନ୍ତୁ ଖାଦ୍ୟ, ଘରେ ବସି ନୂଆ ନୂଆ ରେସିପି ମଧ୍ୟ ଦେଖୁଥିବେ ଏବଂ ନିଜ ପସନ୍ଦ ଅନୁସାରେ ମଧ୍ୟ ଆପଣ ବନେଇବା ପାଇଁ ବନେଇକି ଦିଅନ୍ତୁ ଆପଣଙ୍କର ଘର ଫ୍ୟାମିଲିମାନଙ୍କୁ, ନିଶ୍ଚିତ ସେମାନେ ମାନେ ଖୁସି ହେବେ। ଏବଂ ସାଧାରଣତଃ ଏଇଟା ଏଇ ଯେ ଚେଷ୍ଟା କରିବେ ଆପଣ ଉପରଓଳି ବା ସନ୍ଧ୍ୟା ରାତିରେ ଏଇ ଜିନିଷ ଖାଇଲେ ଆପଣଙ୍କୁ ଭଲ ଲାଗିବ, କାରଣ ସକାଳେ ବା ଦ୍ୱିପହରେ ହୁଏତ ଏ ଜିନିଷଟି ଏତେ ଦରକାର ପଡ଼ିନଥାଏ, କିନ୍ତୁ ରାତ୍ରି ସମୟରେ ଏଇ ରୁଟି ସାଙ୍ଗରେ ଖାଇବା ପାଇଁ ବା ପୁରୀ ସାଙ୍ଗରେ, ନାନ୍ ସାଙ୍ଗରେ ଭଲ ଲାଗିଥାଏ। ତେଣୁ ଆପଣ ସେଇ ସମୟରେ ହିଁ ଆପଣ ଚେଷ୍ଟା କରନ୍ତୁ ବନେଇବା ପାଇଁ, ଯେଉଁଦ୍ୱାରା କି ମଧ୍ୟ ଭଲ ଲାଗିବ। ଏବଂ ପିଲାମାନେ ମଧ୍ୟ ନୂଆ ନୂଆ ରେସିପି ଖୋଜିଥାନ୍ତି ବା ଆପଣଙ୍କର ହଜବେଣ୍ଡ ବି ବହୁତ ନୂଆ ନୂଆ କିଛି ଜିନିଷ ଖୋଜିଥାନ୍ତି। ତେଣୁ ଆପଣ ସବୁ ଜିନିଷ ମଧ୍ୟ ଯଦି ଆପଣ ପାଇବେ, ନିଶ୍ଚିତ ଆପଣ ଟେଷ୍ଟ ଭଲ ଲାଗିବ ଏବଂ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ପସନ୍ଦ ଲାଗିବ। ତେଣୁ ଘରେ ବସିକି ଆପଣ ନୂଆ ନୂଆ ରେସିପି ବନାନ୍ତୁ ଏବଂ ଟିକେ ହାଲକା ପାଣି ଦେଇଦେବେ, ଯେଉଁଦ୍ୱାରା କି ଯଦି ଆପଣ ଫ୍ୟାମିଲି ଅଧିକା, ହାଲକା, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ମଧ୍ୟ ଟେଷ୍ଟ ତାର ବି ଖରାପ ହେଇପାରେ। ତେଣୁ ପାଣି ଅନୁସାରେ ମଧ୍ୟ ଦେବେ, ଜିନିଷ ଅନୁସାରେ, ଏବଂ ହାଲକା ପାଣି ଟିକେ ରଖିବା ପାଇଁ, କାରଣ ଟିକେ ପାଣି ରଖିଲେ କ'ଣ ହେବ କି ଆପଣ ପୁରୀ ତରକାରୀ ରୁଟିରେ ବା ନାନ୍ ଯେଉଁଟା ଖାଇବା ପାଇଁ ଆପଣ ସୁବିଧା ହେବ, ନହେଲେ ପୁରା ଶୁଖିଲା ହେଲେ ବି ମଧ୍ୟ ଆପଣ ଖାଇପାରିବେ ନାହିଁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, କାରଣ ୟାପରେ ମଧ୍ୟ ବହୁତ କିଛି ନୂଆ ନୂଆ ରେସିପି ମଧ୍ୟ ଏଇ ଚ୍ୟାନେଲରେ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍ ଅଲ୍ ବଟନ୍ ଦବାଇକି ରଖିବେ, ଯେଉଁଦ୍ୱାରା କି ମଧ୍ୟ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ପାରିବେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ଶୀଘ୍ର ମଧ୍ୟ ଆହୁରି କିଛି ରେସିପି ଆସିବ, ଯେଉଁଟାକି ଆପଣ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ବନେଇବା ଶିଖିବେ। ଧନ୍ୟବାଦ।